ଆଜିର ଏହି କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀର LRP mid term exam ପାଇଁ ଗୋଟିଏ ପ୍ରାକ୍ଟିସ୍ ପେପର ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ, ସପ୍ତମ ଶ୍ରେଣୀର ବିଜ୍ଞାନ ପାଠରେ ଟୋଟାଲ 50 ମାର୍କର ପ୍ରଶ୍ନ ଆସିବ, ଯାହାକି LRP exam 2022ର ମିଡ୍ ଟର୍ମ ଆସେସମେଣ୍ଟରେ କ୍ୱେଶ୍ଚନ୍ ଆସିବ। ତ ଚାଲନ୍ତୁ କିଛିଟା ପ୍ରଶ୍ନ ଆଲୋଚନା କରିବା ଆମର ପ୍ରାକ୍ଟିସ୍ ପାଇଁ। ଯାହା ଆମେ ପଢ଼ିଥିଲେ ଟିକେ ତାକୁ ମନେ ପକାଇବା। ହେଲା, ପ୍ରଥମ ପ୍ରଶ୍ନଟି ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ୍ୱେଶ୍ଚନଟା ଦେଇଛି, ହଇଜା ରୋଗ ଡ୍ୟାସ୍ ମାଧ୍ୟମରେ ବ୍ୟାପିଥାଏ। ହଇଜା ରୋଗଟା କାହା ମାଧ୍ୟମରେ ବ୍ୟାପିଥାଏ? ବାୟୁ, ଜଳ, ମଶା, ସଂସ୍ପର୍ଶ। କ'ଣ ହେବ ସଠିକ ଉତ୍ତର ପିଲାମାନେ? ହଇଜା ରୋଗଟା କାହା ଦ୍ୱାରା, ଡାଇରିଆ ଯାହାକୁ କହୁଛେ? ଜଳ। ଜଳ ଦ୍ୱାରା ହେବ ସଠିକ ଉତ୍ତର। କିନ୍ତୁ ଯକ୍ଷ୍ମାଟା ଆମର ବାୟୁ ଦ୍ୱାରା ବ୍ୟାପିଥାଏ। ମନେ ରଖିବ, ଯକ୍ଷ୍ମାଟା ବାୟୁ ଦ୍ୱାରା ବ୍ୟାପିଥାଏ, କିନ୍ତୁ ହଇଜା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। 2 ନମ୍ବର ପ୍ରଶ୍ନ, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଅନ୍ଧାରକଣା ରୋଗଟା ଆମର କେଉଁ ଭିଟାମିନ୍ ଅଭାବ ହେଲେ ହେଇଥାଏ? ସମସ୍ତେ ଜାଣିଛ, ନିଶ୍ଚିତ ଭାବେ ଉତ୍ତର ଦେଇଦିଅ ଏବେ। ଭେରି ଗୁଡ୍, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହେଇଥାଏ। ବି ଅଭାବରେ ବେରି ବେରି, ସି ଅଭାବରେ ସ୍କର୍ଭି, ଡି ଅଭାବରେ ରିକେଟ୍ସ। ଚାଲ ଆଲୋଚନା କରିବା 4 ନମ୍ବର କ୍ୱେଶ୍ଚନକୁ, ଅପସନ୍ 3। ଓକେ, ଡ୍ୟାସ୍ ଏକ ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ଜୈବ ନିମ୍ନୀକରଣ କହିଲେ ମାଟିରେ ମିଶିବ, ଅଯୋଗ୍ୟ କହିଲେ ମିଶିବନି। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଟିରେ ମିଶିପାରିବ ନାହିଁ, ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା ଅଟେ? ଗୋବର, କାଗଜ ଠୁଙ୍ଗା, ପରିବା ଚୋପା, ଭଙ୍ଗା କାଚ। କେଉଁଟା ମାଟିରେ ମିଶିପାରିବନି? କେବେ ବି ମିଶିବନି, ଭଙ୍ଗା କାଚ। ହେଲା, ନେକ୍ସଟ ପ୍ରଶ୍ନ, ଓଡ଼ିଶାର ଡ୍ୟାସ୍ ଠାରେ ହାତୀ ଅଭୟାରଣ୍ୟ ରହିଛି। ମନେ ରଖିବ, ସମ୍ପଦ, ଜଙ୍ଗଲ ସମ୍ପଦ ଉପରେ ଠିକ୍ ଭାବେ ଟିକେ ପଢ଼ିବ, କାରଣ ସେଥିରୁ ଆମର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିବ। ସେଟା ଆମର ଟପ୍ ଟପିକ୍ ରହିଛି। ଓଡ଼ିଶାର କେଉଁଠାରେ ହାତୀ ଅଭୟାରଣ୍ୟ ଅଛି? ସମସ୍ତେ ଜାଣିଛେ, ଚନ୍ଦକାଠାରେ। ଏଇ ହେବ ସଠିକ୍ ଉତ୍ତର। ନେକ୍ସଟ ଯିବା, ଗାର ଟାଣିକି ମେଲ କରିବା, ମାନେ ଗାର ଯୋଡ଼ିବା। ଭିଟାମିନ୍ ଏ ଅଭାବରେ କେଉଁ ରୋଗ, ବି ଅଭାବରେ କେଉଁ ରୋଗ, ସି ଅଭାବରେ କେଉଁ ରୋଗ, ଡି ଅଭାବରେ କେଉଁ ରୋଗ? କିଛି ଟାଇମ୍ ପୂର୍ବରୁ ଆମେ ଡିସ୍କସ୍ କରୁଥିଲେ, କହିଦିଅ। ଏ ଅଭାବରେ ଅନ୍ଧାରକଣା। ଓକେ, ଏଠି ଟିକେ ମିଷ୍ଟେକ୍ ହେଲା। ଏ ଅଭାବରେ ଅନ୍ଧାରକଣା, ବି ଅଭାବରେ ବେରି ବେରି, ସି ଅଭାବରେ ସ୍କର୍ଭି, ଡି ଅଭାବରେ ରିକେଟ୍ସ। ନେକ୍ସଟ ଆଗକୁ ବଢ଼ିବା। ହଁ, ଏଇ କ୍ୱେଶ୍ଚନର ଆନ୍ସର ସମସ୍ତେ ଦେବାକୁ ଚେଷ୍ଟା କରିବ। କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେଇଥାଏ? ଦେଖିବା କେତେ ଜଣ ଉତ୍ତର ଦେଇପାରିବ ଯେ କେଉଁ ମଶା କାମୁଡ଼ିଲେ ଆମର ଡେଙ୍ଗୁ ଜ୍ୱର ହେବ। ମାଇକ୍ୟୁଲେକ୍ସ, ଏନୋଫିଲିସ୍, ଏଡିସ୍, ଘର ମଶା। ମାଇକ୍ୟୁଲେକ୍ସ ମଶା ଯଦି କାମୁଡ଼ିଛି, ବାତ ଜ୍ୱର ହେଉଛି। ଏଡିସ୍ ମଶା କାମୁଡ଼ିଲେ ଆମର ଡେଙ୍ଗୁ ଜ୍ୱର ହେବ। ବୁଝିଲା? ଠିକ୍ ଅଛି। ତ ଏଇଟା କିଛିଟା ପ୍ରଶ୍ନ ଆମେ ଆଲୋଚନା କଲେ। ୟା ବାହାରେ ଯଦି ଆମେ ଦେଖିବା, ଅଭୟାରଣ୍ୟ ଯେତିକି ଅଛି ଟିକେ ମନେ ରଖିବ। ତାପରେ ଯଦି ଦେଖିବା, ରୋଗ ଏବଂ ଭିଟାମିନ୍ ବିଷୟରେ ଟିକେ ଦେଖିବ, ମଶା ଏଇଟା ବି ଦେଖିବ, ସମସ୍ତେ ଏକାପରି ନୁହନ୍ତି ଯେଉଁ ଅଛି ପାଠ, ତା ଉପରୁ ଟିକେ ଦେଖିବ। ହେଲା, ତ ଏହିସବୁ ପାଠ ଯେଉଁ ଆମର 25 ଦିନ ପଢ଼ା ହେଇଥିଲା, ତାକୁ ଟିକେ ଓଭରଲୁକ୍ କରିଦେବ, କାରଣ ସେଇ ଭିତରୁ ହିଁ ଆମର LRP exam mid term ଆସେସମେଣ୍ଟରେ question ଆସିବ। ତ ଦେଖବା ନେକ୍ସଟ ଭିଡ଼ିଓରେ, ସେ ରହୁଛି, ଧନ୍ୟବାଦ।